ରାଜ୍ୟରେ ବନ୍ଦ ହେବ କୋଭିଡ଼ କେୟାର ସେଣ୍ଟର। କୋଭିଡ଼ technical committee ସୁପାରିଶ ଆଧାରରେ ଏଭଳି ନିଷ୍ପତ୍ତି। ଏନେଇ ଜିଲ୍ଲାପାଳ ମୁନସିପାଲ କମିସନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ହସ୍ପିଟାଲଗୁଡ଼ିକୁ ବି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କୋଭିଡ ତୃତୀୟ ଲହର ଆଶଙ୍କା ଭିତରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସରକାରୀ ଏବଂ ବେସରକାରୀ କୋଭିଡ଼ କେୟାର ସେଣ୍ଟର ବନ୍ଦ ହେବ। ଏନେଇ ସମସ୍ତ ଜିଲ୍ଲାପାଳ ମୁନସିପାଲ କମିସନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ କୋଭିଡ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ବନ୍ଦ ମାନେ ଯେ ପରମାନେଣ୍ଟ ବନ୍ଦ ହେଇଗଲା ନାହିଁ। ଯଦି କୌଣସି ତୃତୀୟ ୱେଭର ଆଶଙ୍କା ଆସିବ, ଆମେ ଏନି ଟାଇମ୍ ଖୋଲିପାରିବା। ବର୍ତ୍ତମାନ ଯେଉଁ ଜାଗାରେ ପେସେଣ୍ଟ ନାହାନ୍ତି ସେଠି ନିଶ୍ଚିନ୍ତ ବନ୍ଦ କରାଯିବ ନା। ସେଠି କ'ଣ ବହୁ ଜିଲ୍ଲାରେ ବହୁ ଜାଗାରେ ପ୍ରାୟ ପେସେଣ୍ଟ ନାହାନ୍ତି। ଆମର ଯେଉଁ ଅର୍ଡ଼ର ଦିଆହେଇଛି, ଯେଉଁ ଜାଗାରେ ବିଲକୁଲ ପେସେଣ୍ଟ ନାହାନ୍ତି ତାକୁ ବର୍ତ୍ତମାନ ସାମୟିକ ଭାବେ ବନ୍ଦ କରାଯାଉ। ଯେଉଁ ଜାଗାରେ ପେସେଣ୍ଟ ଅଛନ୍ତି, till the last patient is treated and discharge you continue that, ଏଇଭଳି ଅର୍ଡ଼ର ଦିଆହେଇଛି।
ଯଦି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହେଲେ ରୋଗୀ ଡିସଚାର୍ଜ ହେବା ପର୍ଯ୍ୟନ୍ତ କୋଭିଡ ସେଣ୍ଟର ଏହା ଜାରି ରହିବ। ଯଦି କୌଣସି ରୋଗୀ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ହୋଇଯିବ। ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟରଗୁଡ଼ିକ ଖୋଲା ରହିବ। ଏଥିଲାଗି ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।